ଆରମ୍ଭ ହେଲା ଆଇପିଏଲ୍ ମେଗା ଅକ୍ସନ। ଶ୍ରେୟସ ଆୟରଙ୍କୁ 12 କୋଟି 25 ଲକ୍ଷରେ କିଣିଲା କୋଲକାତା। ଶିଖର ଧୱନଙ୍କୁ 8 କୋଟି 25 ଲକ୍ଷରେ ନେଲା ପଞ୍ଜାବ। ଅଶ୍ୱିନୀଙ୍କୁ 5 କୋଟିରେ ଆଣିଲା ରାଜସ୍ଥାନ। ସାଉଥ ଆଫ୍ରିକାର ଦ୍ରୁତ ବୋଲର ରାବାଡାଙ୍କୁ 9 କୋଟି 25 ଲକ୍ଷରେ ନିଲାମ ଧରିଲା ପଞ୍ଜାବ। ଛତିଶଗଡ଼ ବିଜାପୁରରେ ମାତିଲେ ଲାଲବାହିନୀ। ପୁଟକେଲ ଜଙ୍ଗଲରେ ସିଆରପିଏଫ୍ ବାଟାଲିୟନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏସ୍ବି ତିର୍କୀ ଶହୀଦ, ଅନ୍ୟ ଜଣେ ଯବାନ ଆହତ। ଉସୁର ବ୍ଲକ ବାସାଗୁଡ଼ା ଅଞ୍ଚଳର ଯବାନଙ୍କ ସର୍ଚ୍ଚ ଅପରେସନ। ଜୋର ଧରିଲା ବିଧାନ ପରିଷଦ ବିବାଦ। ସଂକଳ୍ପ ସମ୍ପର୍କରେ କେନ୍ଦ୍ରକୁ ଦୁଇଟି ଚିଠି ଲେଖିବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 2018ରୁ ଚିଠି ପଠାଇଥିଲେ ବି କାହିଁକି ମନ୍ତ୍ରୀଙ୍କୁ ଭୁଲ ତଥ୍ୟ ଦେଇଛି ଆଇନ ବିଭାଗ, ତଦନ୍ତ ପାଇଁ କରିବେ ଉଲ୍ଲେଖ। ପ୍ରସ୍ତାବ ଆସିନଥିବା ସଂସଦରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଉତ୍ତର ପରେ ରାଜ୍ୟରେ ତୀବ୍ର ହେଲା ବିରୋଧ। ଉତ୍ତରପ୍ରଦେଶରେ ବଦଳୁଛି ହାୱା। ପ୍ରଥମ ପର୍ଯ୍ୟାୟରେ ବିଜେପିକୁ ବଡ଼ ଧକ୍କା ସମ୍ଭାବନା। ସମାଜବାଦୀ ପାର୍ଟି ନେତା ଅଖିଳେଶ କହିଲେ, କୁଶାସନ ବିରୋଧରେ ମିଳୁଛି ରାୟ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଏସ୍ପିକୁ ମିଳିବ ବହୁମତ। ବେଆଇନ ଭାବେ ଏମ୍ପି ଆଜମ ଖାଁଙ୍କୁ ଜେଲରେ ରଖାଯାଇଥିବା ଅଭିଯୋଗ। କୃଷକଙ୍କ ଆୟ, ଯୁବକଙ୍କୁ ନିଯୁକ୍ତି, ଧୂଆଁ ବାଣ ନେଇ ପ୍ରଶ୍ନ କରିବାକୁ ଆହ୍ୱାନ। ଯେକୌଣସି ମୁହୂର୍ତ୍ତରେ ରୁଷ କରିପାରେ ୟୁକ୍ରେନ୍ ଆକ୍ରମଣ। ପ୍ରଥମେ ବୋମା ଓ କ୍ଷେପଣାସ୍ତ୍ର ମାଡ଼ ଆଶଙ୍କା। ପରିତ୍ୟକ୍ତ ଚେର୍ନୋବିଲ୍ ପରିସରରେ ୟୁକ୍ରେନ୍ ସୈନ୍ୟଙ୍କ ସମରାଭ୍ୟାସ। 48 ଘଣ୍ଟା ଭିତରେ ଦେଶ ଛାଡ଼ିବା ଲାଗି ନିଜ ନାଗରିକଙ୍କୁ କହିଲା ଆମେରିକା। ଭାରତର 20,000 ସମେତ 158 ଦେଶର 80,000 ଛାତ୍ରଛାତ୍ରୀ ଭବିଷ୍ୟତ ଉପରେ କଳା ବାଦଲ। ଭାରତକୁ ଆମେରିକାର ଚେତାବନୀ। ପ୍ରକୃତ ନିୟନ୍ତ୍ରଣ ରେଖା ପଟୁ ଚୀନ କରିପାରେ ଆକ୍ରମଣ, ସତର୍କ ରହିବା ଲାଗି ହ୍ୱାଇଟ୍ ହାଉସ୍ ପକ୍ଷରୁ ପରାମର୍ଶ। ଭାରତ ପ୍ରଶାନ୍ତ ଅଞ୍ଚଳରେ ଅର୍ଥନୈତିକ, କୂଟନୈତିକ, ସାମରିକ, ବୈଷୟିକ ଚାପ ସୃଷ୍ଟି ଲାଗି ଡ୍ରାଗନ କରିପାରେ ଉଦ୍ୟମ। ସେପଟେ ଜାରି ରହିଛି ଆମେରିକା, ଜାପାନ, ଭାରତ ଓ ଅଷ୍ଟ୍ରେଲିଆ କ୍ୱାଡ ରାଷ୍ଟ୍ର ଗୋଷ୍ଠୀ ବୈଠକ।